ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି ବହୁତ ଦିନ ପରେ ଗୋଟେ ନୂଆ ଗେଟଅପ୍ରେ ଦେଖିପାରୁଥିବେ। ଆଜି ପାଖାପାଖି 3 ମାସ ହେଇଗଲାଣି କିଛି ଭିଡ଼ିଓ ସୁଟ୍ ହେଇନି। ତ ଆଜି ଗୋଟେ ଜାଗା ଯିବାର ଅଛି, ପ୍ଲାନ୍ ଟ୍ରିପ୍ ଅଛି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଆଗ ଦେଖନ୍ତୁ ଭିଡ଼ିଓଟା କେମିତି ଲାଗୁଛି। ହଁ, ତ ବର୍ତ୍ତମାନ ବହୁତ ଦିନ ପରେ ଆଜି ଗୋଟେ ଟ୍ରିପ୍ ପ୍ଲାନ୍ ହେଇଛି। ତ ରୁମ୍ରୁ ଆମେ ବାହାରି ଆସିଛୁ। ତ ଏବେ ଆଉ କିଛି ମୁଁ ଅଛି ଆଉ ମୋ ସାଙ୍ଗରେ ଆଉ ଜଣେ ସାଙ୍ଗ ଅଛି। ତ ଆଉ କିଛି ସାଙ୍ଗ ପିଲା ସେଠି ଅଛନ୍ତି, ତ ତାଙ୍କ ପାଖକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆଉ ଟ୍ରିପ୍ଟି ଏନ୍ଜୟ କରିବା। ଆଉ ତ ଆଜି ଶନିବାର, ଶନିବାର ଟିକେ ଟ୍ରାଫିକ୍ ଜାମ୍ ରୁହେ ଆଉ ଏପଟେ। ଅଛି, ତେବେ ପହଞ୍ଚି ଗଲୁଣି। ଆଉ ତ ଆଉ କିଛି ସମୟ ପରେ ଆସିଯିବେ ସବୁ ଆମର ଗ୍ୟାଙ୍ଗ ସବୁ ଆସିଯିବେ।
ಹೆಣ್ಮಗು ಹತ್ತತ್ತು ಬೇಗ ಸದ್ಯ ನನ್ನ ಅಂಗಡಿಗೆ ಬಾ ಇಲ್ಲಿ ಬೇಗ. ನನ್ನ ಅಂಗಡಿಗೆ ಬರೋ. ಲೊಕೇಶನ್ ಪಪ್ಪ, ನನ್ನ ಗಾಡಿ ಫಾಲೋ ಮಾಡು.
ହଁ।
ಬೇಗ ಬೇಗ ಲೊಕೇಶನ್ ನೋಡು.
ನಿನ್ನ ಹೆಲ್ಮೆಟ್ ಇಲ್ಲ? ನಿನ್ನ ಹೆಲ್ಮೆಟು?
ಏನ ಅಲ್ಲಿ ಮನೇಲಿ ಐತೋ? ಬಾ ಹಿಂದೆ ಹಿಂದೆ.
ତ ବର୍ତ୍ତମାନ ତାଙ୍କ ଘରକୁ ଯିବା ଆଉ ସେଠୁ ଆଉ ଦୁଇ ଜଣ ଆସୁଛନ୍ତି, ତାଙ୍କ ହେଲମେଟ୍ ସବୁ ଅଛି, ସେଇଟା ନେଇକି ବାହାରି ପଡ଼ିବା। ତ ଆଜି ବହୁତ ଦିନ ପରେ ଆଜି ଗୋଟେ ଟ୍ରିପ୍ ହେଉଛି, ତ ସେଥିପାଇଁ ଟିକେ ମନ ଖୁସି। ତ ଏଠି ଟାଇମ୍ ଟୋଟାଲ୍ ମିଳୁଥିଲାନି, ତ ଯେ ବାଟ ହଉ ଆଜି ଷ୍ଟାର୍ଟ କରୁଛୁ ଆଉ। ତ ବହୁତ ଆଜି ଖୁସି ଲାଗୁଛି। ତ ଯାହା ହଉ ଟ୍ରିପ୍ଟା ଆଜି। ତ ରାସ୍ତା ଗୁଡ଼ା ଦେଖିବାର ତ ମାନେ ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି ଆଉ। ତ ଏପଟେ ଯେ ଆଗରେ ଯିଏ ଯାଉଛି ସେ ତାଙ୍କ ଏଟା ତାଙ୍କ ଲୋକାଲ୍ ଏରିଆ, ତ ସେ ଗୋଟେ ରାସ୍ତା ଗୁଡ଼ା ପୁରା ଜାଣିଛି, ମୁଁ ତାକୁ ଫଲୋ କରୁଛି ବର୍ତ୍ତମାନ। ଗୋଟେ ଲୋକ ବର୍ଷି ଆସୁଛନ୍ତି। ଟିକେ ନ୍ୟାସନାଲକୁ ଗଲା ପରେ ଟିକେ ଆଉ ଟିକେ। ତ ବର୍ତ୍ତମାନ ଲୋକେସନ୍ ଚେଞ୍ଜ ହେଇଗଲା। ତ ଯେଉଁ ଜାଗାରେ ସମସ୍ତେ ରହିବା କଥା, ଯେଉଁଠୁ ଆମେ ସମସ୍ତେ ମାନେ ବାହାରିବା କଥା, ଆମ ଟ୍ରିପ୍ ଷ୍ଟାର୍ଟ କରିବା କଥା, ସେଠୁ ତ ଟ୍ରିପ୍ ଷ୍ଟାର୍ଟ ହେଇପାରିଲାନି, ଟିକେ ଆଗକୁ ହେଲା। ତ ବର୍ତ୍ତମାନ ମୁଁ ଯାଉଛି ସେଠିକି। ତ ଗଲା ପରେ ବାହାରିବା ଆଉ। ତ ଏଇଟା ପ୍ଲାନ୍ ସବୁ ଆଗରୁ ହେଲାଣି, କିନ୍ତୁ ମାନେ ଡ୍ୟୁଟି ସାରି ସମସ୍ତେ ଆସୁଛନ୍ତି ନା, ତ ସେଥିପାଇଁ ଲେଟ୍ ହେଇଗଲା।
ତ ବର୍ତ୍ତମାନ ପିଆଯିବ ଆଖୁ ରସ। ହଁ, ତ ବର୍ତ୍ତମାନ ଟିକେ ଆଖୁ ରସ ପିଇଦେବା, ତାପରେ ଆମ ଟ୍ରିପ୍ ଷ୍ଟାର୍ଟ ହେବ। ତ ଆଉ ଗୋଟେ ପିଲା ଯାଇଛି ସେପଟେ ମନ୍ଦିର ପୂଜା ପାଇଁ, ତ ଆସିଲେ ଦେଖିବା। ତ ବର୍ତ୍ତମାନ ଆସିଲୁ ତ ମନ୍ଦିର ପାଖରେ ଟିକେ ପୂଜା ବୁଲାବୁଲି ହେଇଗଲା। ତ ଏବେ ଯିବା। ତ ଦେଖିପାରୁଥିବେ ମନ୍ଦିରଟା ବର୍ତ୍ତମାନ କେମିତି ହେଇଛି। ତ ଭିତରେ ବହୁତ ବଡ଼। ଠିକ୍ ଅଛି, ଆଜି ତ ମନ୍ଦିର ବୁଲି ହେଇପାରିବନି, ତ ଆଉ କେଦିନ ଯିବା ଆଉ। ତ ବର୍ତ୍ତମାନ ଆସିଗଲୁ ଗୋଟେ ପାର୍କ ଭିତରେ, ମାନେ ସେପଟରେ ମନ୍ଦିର ଆଉ ଏପଟେ ପାର୍କ। ପାର୍କରେ କେଇଠି ବୁଲାବୁଲି ସବୁ ଚାଲିଛି। ତ ସେଇଠି ବସିବା ଆଉ। उधर है, उधर है। जाके आओ। ତ ବର୍ତ୍ତମାନ ଦେଖୁଥିବେ ପେଟ୍ରୋଲ ପୁରା ଖାଲି। ତ ଏଠୁ ବର୍ତ୍ତମାନ ହେବ ଗାଡ଼ି ଫୁଲ୍, ତାପରେ ଟ୍ରିପ୍ ଷ୍ଟାର୍ଟ। ବର୍ତ୍ତମାନ ହେଇଗଲାଣି 8ଟା। 8ଟା ହେଲା ପରେ ବି ଏପର୍ଯ୍ୟନ୍ତ ରେଡ଼ି ହେଇପାରିଲେନି କେହି।
ದೂರ ಮಾಡೋದು ಹೆಂಗೆ? ಹಾಂ, ಆಯ್ತು ಬಿಡು. ಸರಿ.
ಇರಿ ಇರಿ, ಒಂದು ನಿಮಿಷ. ಯಾವ ಕಡೆಯಿಂದ ಹೋಗ್ಬೇಕು?
Highway.
I'm here when you need my
ତ ବର୍ତ୍ତମାନ ତେଲ ପଡ଼ିଗଲା।
I'm When you need my
ଦେଖିବା, ଏବେ ଜିରୋ ହେଇଯାଇଛି। start ହେବ।
I'm here when you need my I'm here when you need my
ಇಲ್ಲ, ಇಲ್ಲಿ ಹೋಗ್ಬೋದು.
ତ ଫାଇନାଲି ଷ୍ଟାର୍ଟ ହେଇଗଲା ରାଇଡ଼୍। ତ ବର୍ତ୍ତମାନ ରାଇଡ଼୍ ଷ୍ଟାର୍ଟ ହେଇଯାଇଛି। ତ ଏବେ ବାହାରିଲୁ, 2.4 କିଲୋମିଟର ପଳେଇ ଆସିଲୁଣି ସିଟିରୁ। ଏଇଟା ମେଟ୍ରୋ ଷ୍ଟେସନ୍।
ତ ଓକେ ଫ୍ରେଣ୍ଡସ୍, କାଲି ରାତିରେ ଆସିଲା ବେଳେ ପୁରା ବର୍ଷା, ମାନେ ଏତେ ବର୍ଷା ଯେ ଗାଡ଼ି ସାଇଡ଼ରେ ରଖି ଆମେ ଛିଡ଼ା ହେବାକୁ ପଡ଼ିଲା। ତ ଲାଷ୍ଟ କ୍ୟାମେରା ବନ୍ଦ କରିଦେଲି। ତ ଆସି ପହଞ୍ଚିଲା ବେଳକୁ ପାଖାପାଖି 10ଟା ହେଇଗଲାଣି। ତ ଲାଷ୍ଟରେ ଗୋଟେ ରୁମ୍ ନେବାକୁ ପଡ଼ିଲା। ଆଉ ରୁମ୍ଟା ଏମିତି ଅଛି। ବର୍ତ୍ତମାନ ସବୁ ଜିନିଷପତ୍ର ପଡ଼ିଛି, ସବୁ ପ୍ୟାକିଂ ଚାଲିଛି। ତ ରେଡ଼ି ହେଉଛୁ ଆମେ। ଆଉ ଏପଟେ ଦେଖୁଥିବେ ପୁରା ଯେହେତୁ ଏପଟେ ଟାଲି ଘର ଆଉ ଇଟା ଭାଟି ବି ଅଛି ସବୁ ଏପଟେ। ଠିକ୍ ଅଛି, ଏଇଠି ଚାଲିଛି, ଯିବା। ଆଉ ଏଇଠି ହେଲମେଟ୍ ଅଛି। ଆଉ ଇଏ ଆମ ସଚିନ ସାର୍। सर हैं और कैसा हाल है सर?
बहुत बढ़िया है।
ତ ସାର୍ ଓଡ଼ିଆ ଜାଣିନାହାନ୍ତି, ତାଙ୍କର ସେ ଲୋକାଲ୍ କାନାଡ଼ା, ତ ହିନ୍ଦୀ କଥା ହୁଅନ୍ତି। ତ ଆଉ ଦୁଇ ଜଣ ସାଙ୍ଗ ଆରପଟେ ଅଛନ୍ତି। ତ ବାହାରିବା, ଯିବା। ठीक है, फिर रोड में मिलते हैं।